ବ୍ରହ୍ମପୁର ବିଜେଡି ଦୁଇ ଫାଳ, ମେୟରଙ୍କ ବିରୋଧରେ କର୍ପୋରେଟରଙ୍କ ମେଳି। ବ୍ରହ୍ମପୁର ବିଜେଡିରେ ଫାଟ। ବ୍ରହ୍ମପୁରରେ ଥିବା ରାମଲିଙ୍ଗମ ପାର୍କରୁ ମିଳିଥିବା ଭଡ଼ା ଟଙ୍କାକୁ ନେଇ ମେୟରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କର୍ପୋରେଟର। ସାମ୍ବାଦିକ ସମ୍ମିଳନୀ କରି କର୍ପୋରେଟରମାନେ କହିଛନ୍ତି, ପାର୍କରୁ ମିଳୁଥିବା ମାସିକ ପ୍ରାୟ 63 ଲକ୍ଷ ଟଙ୍କାକୁ ଏକ ଫେକ୍ ଟ୍ରଷ୍ଟକୁ ଦିଆଯାଇଛି। 2016 ମସିହାରେ ଚୁକ୍ତିନାମା ଅନୁସାରେ ଉକ୍ତ ବ୍ୟକ୍ତିଙ୍କୁ ଟଙ୍କା ଦେଇଥିଲା ବ୍ରହ୍ମପୁର ମହାନଗର ନିଗମ। କିନ୍ତୁ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ହାଇକୋର୍ଟରେ କେସ୍ ଚାଲିଥିବା ବେଳେ କେଉଁ ନିୟମ ଆଧାରରେ ଟଙ୍କା ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ଯେ ପର୍ଯ୍ୟନ୍ତ ଲୋକଙ୍କର ପଇସା ହେରଫେର ହେଉଛି ଲଢ଼ିବେ ବୋଲି କହିଛନ୍ତି।
2019ରୁ 21 ପର୍ଯ୍ୟନ୍ତ କୋଭିଡ ଚାଲିଥିଲା, ସେଥିପାଇଁ ରାମଲିଙ୍ଗା ବନ୍ଧ ଉଦ୍ଘାଟନ ହେଇପାରିନଥିଲା। 4/21/2021, 4/1/2021ରେ ଉଦ୍ଘାଟନ ହେଇଥିଲା। 4/1/2021ରୁ ଆଜି ପର୍ଯ୍ୟନ୍ତ ଯେତିକି ଆୟ ହେଇଛି, ତାର ବ୍ୟୟ କେତେ, ତାର କେତେ ପରସେଣ୍ଟ ତାଙ୍କୁ ଦେବାର ନୀତି ନିୟମାବଳୀ ନଥିଲା। ସେଥିଯୋଗୁଁ ଏ ଯେଉଁ 40% ତାଙ୍କୁ ଯେଉଁ ଦେଇ ଦେଇଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଡାକି ସର୍ବଜନୀନ କରିବା ପାଇଁ ଆମେ ପ୍ରେସ୍ ମିଟ୍ କରିଥିଲୁ।
ରାମଲିଙ୍ଗମ ଉଦ୍ୟାନ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଦାୟର ସବୁ ହିସାବ ଦେବାକୁ ଦାବି କରିଛନ୍ତି କର୍ପୋରେଟର। ଭଡ଼ା ବାବଦକୁ କେତେ ଆୟ ହୋଇଛି, ପରିଚାଳନା ପାଇଁ କେତେ ଖର୍ଚ୍ଚ ହୋଇଛି, ଟ୍ରଷ୍ଟକୁ କେତେ ଦିନ ପାଇଁ ଏହି 63 ଲକ୍ଷ ଟଙ୍କା ଦିଆଯାଇଛି, ତାର ହିସାବ ବିଏମ୍ସି ଦେଉ। ସେପଟେ କର୍ପୋରେଟରଙ୍କ ଟଙ୍କା ହେରଫେର ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି ମେୟର। ଆଇନ ଅନୁଯାୟୀ ଟ୍ରଷ୍ଟକୁ ଟଙ୍କା ଦିଆଯାଇଛି।
କୌଣସି ଫେକ୍ ଟ୍ରଷ୍ଟ ନୁହନ୍ତି। ଯଦି ଫେକ୍ ଟ୍ରଷ୍ଟ ହେଇଥାନ୍ତା, ଏତେବେଳକୁ ବ୍ରହ୍ମପୁରରେ ହୁ ହୁ ଜନତା ଜନାର୍ଦ୍ଦନ, ସାଧାରଣ ଜନତା ଏଥିରୁ ହୁ ହୁ ହେଇକି ଜଳି ଉଠିଥାନ୍ତେ। ଯେହେତୁ ଏହା ଫେକ୍ ଆକାଉଣ୍ଟକୁ ଯାଇନାହିଁ, ସେଥିପାଇଁ ଆମକୁ ବାହାରୁ ମଧ୍ୟ କୌଣସି ଅବଜେକ୍ସନ୍ ଆସିନାହିଁ।
ଭୁବନେଶ୍ୱରରେ କର୍ପୋରେଟରଙ୍କ ମେଳି ପରେ ବ୍ରହ୍ମପୁରରେ କର୍ପୋରେଟର ମେଳି ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଅବୁଝାଙ୍କୁ କେମିତି ବୁଝାଯିବ, ଫାଟକୁ କେମିତି ଯୋଡ଼ି ହେବ, ତାହା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।